ନମସ୍କାର ଦର୍ଶକବନ୍ଧୁ, ମୋ ନାମ ହେଉଛି ରଶ୍ମି ରଂଜନ ରଥ ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ଜଗନ୍ନାଥ ତତ୍ତ୍ୱକୁ। ଦର୍ଶକବନ୍ଧୁ, କ୍ଷମା ପ୍ରାର୍ଥନା କରୁଛି, ଭିଡ଼ିଓ ବହୁତ ଦିନ ପରେ ଆଣୁଛି, କିନ୍ତୁ କାର୍ଯ୍ୟ କାରଣ ଆଉ ଆବଶ୍ୟକତା ଅନୁଯାୟୀ ମୁଁ ଟିକେ କରିପାରୁନଥିଲି ଭିଡ଼ିଓ। ଏଣୁ ଆପଣମାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି। ଆଶା କରୁଥିବେ ଆପଣ ମୋତେ କ୍ଷମା କରିଦେବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୋତେ ବହୁତ ଲୋକ କମେଣ୍ଟ କରୁଥିଲେ ଯେ ଦୋଳପୂର୍ଣ୍ଣିମା ଆଗକୁ ଆସୁଛି, ଦୋଳପୂର୍ଣ୍ଣିମା ପୂଜାବିଧି ଉପରେ ଭିଡ଼ିଓ ଆପଣ କରନ୍ତୁ। ତ ଦର୍ଶକ ବନ୍ଧୁ, ଦୋଳପୂର୍ଣ୍ଣିମା ପୂଜାବିଧି ଭିନ୍ନ ଭିନ୍ନ ପ୍ରକାରରେ କରାଯାଏ। କାହିଁକି ମୁଁ କହିଲି ଭିନ୍ନ ପ୍ରକାରରେ କରାଯାଏ ନା, ଦେଖନ୍ତୁ ଦର୍ଶକ ବନ୍ଧୁ, ଦୋଳପୂର୍ଣ୍ଣିମା ଦିନ ସର୍ବପ୍ରଥମ ହେଉଛି ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ରଖିଥିବେ ନିଜ ପାଖରେ, ଜଗନ୍ନାଥ, ବଳଭଦ୍ର, ଚତୁର୍ଦ୍ଧାମୂର୍ତ୍ତିଙ୍କୁ। ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରାଜରାଜେଶ୍ୱର ବେଶ ଅର୍ଥାତ୍ ସୁନାବେଶ ଯଦି ଆପଣ ନିଜ ଘରେ କରୁଛନ୍ତି, ଦର୍ଶକ ବନ୍ଧୁ ମନେ ରଖନ୍ତୁ ମୁଁ କ'ଣ କହିଲି, ଯଦି ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ କିମ୍ବା ସୁନାବେଶ କରୁଛନ୍ତି, ତାହେଲେ ଆପଣ ସର୍ବପ୍ରଥମେ ଜଗନ୍ନାଥଙ୍କର ନିତ୍ୟକର୍ମ କାର୍ଯ୍ୟ ସମ୍ପାଦନ ପରେ, ଅର୍ଥାତ୍ ତାଙ୍କର ଅବକାଶ, ଦନ୍ତମଞ୍ଜନ, ସ୍ନାନ ଇତ୍ୟାଦି କାର୍ଯ୍ୟ ସରିବା ପରେ ସର୍ବପ୍ରଥମେ ରାଜରାଜେଶ୍ୱର ବେଶ ବା ସୁନା ବେଶରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କୁ ବିଭୂଷିତ କରାନ୍ତୁ, ଅର୍ଥାତ୍ ତାଙ୍କୁ ସୁନାବେଶ ପ୍ରଦାନ କରନ୍ତୁ। ଯଦି ଆପଣ ନିଜ ଘରେ କରୁଛନ୍ତି, ଏଇଟା କମ୍ପଲସରି ନାହିଁ। ଯଦି ଆପଣ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ତ କରିପାରିବେ। କିପରି ଆପଣ ସୁନା ବେଶର ଅର୍ଣ୍ଣାମେଣ୍ଟ ତିଆରି କରିବେ ସେ ଉପରେ ମଧ୍ୟ ମୁଁ ଆଗରୁ ଭିଡ଼ିଓ କରିଛି। ଯଦି ଆପଣ ଦେଖିନାହାନ୍ତି ତ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ ଦେଇଦେଉଛି। କିପରି ଆପଣ ସୁନାବେଶର ଅର୍ଣ୍ଣାମେଣ୍ଟ, ତାଙ୍କର ହାତ, ତାଙ୍କର ପାଦ, ତାଙ୍କର କିରଟି ତିଆରି କରିବେ ସେ ଉପରେ ଭିଡ଼ିଓ ତିଆରି ହେଇଛି। ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି ଆଉ କମେଣ୍ଟ ସେକ୍ସନରେ ପିନ୍ ମଧ୍ୟ କରିଦେଇଛି, ଆପଣ ସେଠୁ ଡାଇରେକ୍ଟ ଦେଖିପାରିବେ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ଏବେ ଦୋଳପୂର୍ଣ୍ଣିମା ପୂଜାବିଧି ଉପରେ ଆସିବା। ତ ସର୍ବପ୍ରଥମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରାଜରାଜେଶ୍ୱର ବେଶରେ ବିଭୂଷିତ କରିବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଦୋଳପୂର୍ଣ୍ଣିମା ଦିନ ସୁନାବେଶ ହୋଇସାରିବା ପରେ ଯଦି ଆପଣ କରୁଛନ୍ତି ଘରେ, ନ କରୁଛନ୍ତି ବୋଲି କୌଣସି ଅସୁବିଧା ନାହିଁ, ଏଇଟା କିଛି କମ୍ପଲସରି ନାହିଁ। କିନ୍ତୁ ଯଦି ଆପଣ କରୁଛନ୍ତି ତ ଉତ୍ତମ, ଯଦି ନ କରୁଛନ୍ତି ତାହେଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଦୁଇଟି ଯାକ ସମୟରେ ଆପଣ ସୁନାବେଶ କରନ୍ତୁ କି ନ କରନ୍ତୁ, ଦୁଇଟି ଯାକ ସମୟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କୁ ଦୋଳପୂର୍ଣ୍ଣିମା ଦିନ ହୋଲି ନିଶ୍ଚିତ ଭାବେ ଅର୍ପଣ କରିବେ। ଆପଣ ସୁନାବେଶ କରନ୍ତୁ କି ନ କରନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ହୋଲି ବା ଫଗୁ ନିଶ୍ଚିତ ଦୋଳପୂର୍ଣ୍ଣିମା ଦିନ ଅର୍ପଣ କରିବେ। ହୋଲି ଫଗୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଅର୍ପଣ କରିବେ। ଅର୍ପଣ କରି ତାଙ୍କୁ ଯେପରି ଆପଣ ସାମାନ୍ୟ ପୂଜାବିଧି କରୁଛନ୍ତି ପ୍ରତ୍ୟହ ଦିନର, ସେ ପୂଜାବିଧି ଜଗନ୍ନାଥଙ୍କର ସାରିବେ। ଖାଲି ସୁନାବେଶ ଓ ହୋଲି ଫଗୁ ଇତ୍ୟାଦି ଜଗନ୍ନାଥଙ୍କୁ ଅର୍ପଣ କରିବେ ଦୋଳପୂର୍ଣ୍ଣିମା ଦିନ। ଜଗନ୍ନାଥ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଆଉ ସୁନାବେଶ ହୋଇ ତାଙ୍କୁ ଫଗୁ ହୋଲି ଅର୍ପଣ ହେବା ପରେ କ'ଣ ହେବ ନା, ଆପଣ ପୂଜା ଘରର ଗୋଟେ ସ୍ଥାନ ବିବେଚନା କରିବେ, ସେ ସ୍ଥାନକୁ ସମ୍ପୂର୍ଣ୍ଣ ଭାବେ ପୋଛାପୋଛି କରିଦେବେ। ଆଉ ଆପଣଙ୍କ ଘରେ ରାଧାକୃଷ୍ଣ ମୂର୍ତ୍ତି ଉପଲବ୍ଧ ଥିବ, ଆଶା କରୁଛି ରାଧାକୃଷ୍ଣ ମୂର୍ତ୍ତି ଅଧିକାଂଶଙ୍କ ଘର ପୂଜା ଘରେ ରଖାଯାଏ, ଯେକୌଣସି ମେଟେରିଆଲର ହେଉଛି ହଉ, ମାଟିର ହଉ କି ତାଙ୍କର ପିତ୍ତଳର ହଉ କି ଯେଉଁ ମୂର୍ତ୍ତି ଆପଣ ପୂଜା କରୁଛନ୍ତି ନିଜ ପୂଜା ଘରେ, ସେ ମୂର୍ତ୍ତିର ସାଇଜ୍ ଅନୁଯାୟୀ ଆପଣଙ୍କ ଘରେ ଗୋଟେ ଦୋଳି କିପରି ଭାବେ ମଧ୍ୟ ଦୋଳ ପୂର୍ଣ୍ଣିମା ସମୟ ବେଳକୁ ଆଣନ୍ତୁ କିମ୍ବା ତିଆରି କରିଦେଇ ରଖିଥାନ୍ତୁ। ଦୋଳିର ଆବଶ୍ୟକତା ଦୋଳପୂର୍ଣ୍ଣିମା ଦିନ ଅଧିକ ହୁଏ। ରାଧାକୃଷ୍ଣ ମୂର୍ତ୍ତିର ସାଇଜ୍ ଅନୁଯାୟୀ ଆପଣ ଗୋଟେ ଦୋଳି ପୂଜା ଘରର ଯେଉଁଠି ଆପଣ ସ୍ଥାପିତ ଦୋଳପୂର୍ଣ୍ଣିମା ପୂଜାବିଧି କରିବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି, ସେ ସ୍ଥାନରେ ସର୍ବପ୍ରଥମେ ଗୋଟେ ଦୋଳି ଆଣି ସେଠି ସ୍ଥାପିତ କରନ୍ତୁ। ଦୋଳି ଆଣି ସ୍ଥାପିତ କରିସାରିବା ପରେ ତାକୁ ଯାହା ସଜେଇବାର ଅଛି, ଫୁଲ, ଗଛ, ପତ୍ର, ବିଭିନ୍ନ ମେଟେରିଆଲରେ ମହାପ୍ରଭୁଙ୍କୁ ସଜାଯାଏ। ଦୋଳପୂର୍ଣ୍ଣିମା ଦିନ ତାଙ୍କର ଦୋଳିକୁ ସଜାଯାଏ। ତ ଆପଣ ବିଭିନ୍ନ ମେଟେରିଆଲରେ ଦୋଳିକୁ ସଜାଇ ପାରିବେ। ସଜାଇ ସାରିବା ପରେ ଦୋଳି ପାଖରେ ଗୋଟେ ଛୋଟ ପିଣ୍ଡି ହଉ କିମ୍ବା ଖଟୁଳି ହଉ, ସେଠି ଗୋଟେ ବିରାଜମାନ କରିବେ। ତାକୁ ମଧ୍ୟ ସାଜସଜ୍ଜା କରାଇଥିବେ। ଦୋଳି ଖଟୁଳି ଉପରେ ରଙ୍ଗକନା ପକାଇବେ। ଦୋଳି ଖଟୁଳିକୁ ସମ୍ପୂର୍ଣ୍ଣ ଭାବେ ପୂଜା ଘରରେ ସ୍ଥାପିତ କରିସାରିବା ପରେ ଦୋଳିର ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଅର୍ଥାତ୍ ଯଦି ଦୋଳିର ସାମ୍ନାସାମ୍ନି ଆପଣ ବସିଛନ୍ତି ତ ଦୋଳିର ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କଳସୀ ସ୍ଥାପନ କରିବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେକୌଣସି ପୂଜାବିଧିରେ କଳସୀ ଅର୍ଥାତ୍ ବରୁଣ ଦେବ ଆଉ ବିନାୟକଙ୍କର ଅର୍ଥାତ୍ ଗଣେଶ ମହାପ୍ରଭୁଙ୍କ ସ୍ଥାପନା ମୁଖ୍ୟ ଅଟେ। ତ ସର୍ବପ୍ରଥମେ କଳସୀ ସ୍ଥାପନା କରିବେ। ଘରେ ଯଦି ଗଣେଶ ମୂର୍ତ୍ତି ଉପଲବ୍ଧ ଅଛି ତ ସେହି ପାଖରେ ଗଣେଶଙ୍କୁ ମଧ୍ୟ ସ୍ଥାପିତ।
କରିବେ। ଫୁଲ, ଚନ୍ଦନ, ସିନ୍ଦୁର ଦେଇକରି ଗଣେଶଙ୍କୁ ମଧ୍ୟ ସେଠି ସ୍ଥାପିତ କରାଇବେ। କଳସୀ ଓ ଗଣେଶ ମୂର୍ତ୍ତି ସ୍ଥାପିତ ହୋଇସାରିବା ପରେ ଦୋଳପୂର୍ଣ୍ଣିମା ପୂଜାବିଧି ନିମିତ୍ତ ଗୋଟେ ଅଖଣ୍ଡ ଦୀପ, ଯେଉଁଟାକି ଦୋଳପୂର୍ଣ୍ଣିମା ପୂଜାବିଧି ଆରମ୍ଭଠୁ ଶେଷ ଯାଏଁ ଜଳିପାରିବ, ଏପରି ଏକ ଅଖଣ୍ଡ ଦୀପ ସେଠି ପ୍ରଜ୍ୱଳିତ କରିବେ, ଅର୍ଥାତ୍ ଦୀପ ପ୍ରସ୍ତୁତ କରି ସେଠି ପ୍ରଜ୍ୱଳିତ କରିବେ। ସେଠି ଦୋଳି, ଖଟୁଳି, କଳସୀ, ଗଣେଶ ମୂର୍ତ୍ତିଙ୍କର ବିରାଜମାନ ହେବା ପରେ ଆଉ ଦୀପ ପ୍ରଜ୍ୱଳନ ହୋଇସାରିବା ପରେ ଆପଣ ପୁନର୍ବାର ଜଗନ୍ନାଥ ମହାପ୍ରଭୁଙ୍କ ନିକଟକୁ ଆସିବେ। କ'ଣ କରିବେ ନା, ରାଧାକୃଷ୍ଣ ମୂର୍ତ୍ତି ଯେଉଁଟାକି ଆପଣଙ୍କ ଘରେ ଉପଲବ୍ଧ ହେବ, ଯେଉଁଟାକୁ କି ଆପଣ ଦୋଳପୂର୍ଣ୍ଣିମା ଦିନ ପୂଜା କରିବେ, ଯେଉଁ ବିଗ୍ରହଙ୍କୁ ବୋଲି ବିବେଚନା କରିଛନ୍ତି ବା ସିଲେକ୍ଟ କରିଛନ୍ତି, ସେହି ମୂର୍ତ୍ତିଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କ ନିକଟକୁ ଆଣିବେ। ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ତାଙ୍କୁ ବସାଇବେ। ଶ୍ରୀମନ୍ଦିରର ଆଉ ମନ୍ଦିରମାନଙ୍କରେ ଗୋଟେ ନୀତି ଅଛି ଯେ ଚଳନ୍ତି ପ୍ରତିମା ମାନେ ଯେତେବେଳେ କୌଣସି ପୂଜା କାର୍ଯ୍ୟ, କୌଣସି ପ୍ରକାରର ଯାତ୍ରା କିମ୍ବା ପୂର୍ଣ୍ଣିମାର ବିଭିନ୍ନ ପୂଜାବିଧିକୁ ଯାଆନ୍ତି, ତ ଜଗନ୍ନାଥଙ୍କ ନିକଟଠୁ ଗୋଟେ ଆଜ୍ଞାମାଳ ତାଙ୍କୁ ପ୍ରାପ୍ତ ହୁଏ। ଏ କଥାଟା ଆପଣ ଶୁଣିଥିବେ। ତ ସେହି ବିଧିଟାକୁ ଆମେ ଘରୋଇ ସ୍ତରରେ ମଧ୍ୟ କରିପାରିବା। ହେଲେ ମନ୍ଦିରମାନଙ୍କରେ ଜଗନ୍ନାଥଙ୍କଠୁ ମାଳ ଦିଆଯାଏ, କିନ୍ତୁ ଘରୋଇ ସ୍ତରରେ ତ ବିଶାଳ ମାଳ ଆମେ ପ୍ରଦାନ କରିପାରିବାନି। ତ ଜଗନ୍ନାଥଙ୍କ ପାଖରେ ଗୋଟେ ପୁଷ୍ପ ଲଗାଇ, ଅର୍ଥାତ୍ ଜଗନ୍ନାଥଙ୍କୁ ଗୋଟେ ଫୁଲ ଲଗେଇ ଆଣି ରାଧାକୃଷ୍ଣ ମୂର୍ତ୍ତିଙ୍କୁ ପ୍ରଦାନ କରିବେ। ଆଉ ତାପରେ ରାଧାକୃଷ୍ଣ ମୂର୍ତ୍ତିଙ୍କର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବନ୍ଦାପନା ଓ ଆଳତି ନିଶ୍ଚିତ ଭାବେ କରିବେ। ବନ୍ଦାପନା ଓ ଆଳତି ନିଶ୍ଚିତ ଭାବେ ଜଗନ୍ନାଥ ମହାପ୍ରଭୁଙ୍କର ଓ ରାଧାକୃଷ୍ଣଙ୍କର ଆଳତି କରିବେ। ଗୋଟେ ଫୁଲ ଜଗନ୍ନାଥ ମହାପ୍ରଭୁଙ୍କଠୁ ଆଣି ରାଧାକୃଷ୍ଣଙ୍କୁ ପ୍ରଦାନ କରିବେ, ଯେଉଁଟାକି ଆଜ୍ଞାମାଳ ସ୍ୱରୂପ ରହିବ। ଆଜ୍ଞାମାଳ ପାଇସାରିବା ପରେ ଯେଉଁ ଜାଗାରେ ଆପଣ ରାଧାକୃଷ୍ଣଙ୍କର ଦୋଳପୂର୍ଣ୍ଣିମା ପୂଜାବିଧି, ଯେଉଁଟାକି ଦୋଳପୂର୍ଣ୍ଣିମା ପୂଜାବିଧି ଖାସ କରିକି ରାଧାକୃଷ୍ଣଙ୍କର ଅଟେ, ଦୋଳପୂର୍ଣ୍ଣିମା ପୂଜାବିଧି କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ସେ ସ୍ଥାନ ଯେଉଁଠିକି ଆପଣ ଦୋଳି, ଖଟୁଳି, ଦୀପ, କଳସୀ ଇତ୍ୟାଦି ସ୍ଥାପିତ କରିଛନ୍ତି, ସେ ସ୍ଥାନକୁ ରାଧାକୃଷ୍ଣ ମୂର୍ତ୍ତିଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କଠୁ ନେଇ ଆସିବେ। ଜଗନ୍ନାଥ ମହାପ୍ରଭୁଙ୍କଠୁ ରାଧାକୃଷ୍ଣ ମୂର୍ତ୍ତିଙ୍କୁ ନେଇ ଆସିବା ପରେ ଆପଣଙ୍କୁ ମୁଁ ପୂର୍ବରୁ କହିଥିଲି ଯେ ଗୋଟେ ଖଟୁଳି ସେଠି ସ୍ଥାପିତ କରିଥିବେ। ସେ ଖଟୁଳିର କାର୍ଯ୍ୟ ଏବେ ଆସିବ। ଡାଇରେକ୍ଟ ଦୋଳିରେ ନ ବସେଇ ସେ ଖଟୁଳି ଉପରେ ସର୍ବପ୍ରଥମେ ରାଧାକୃଷ୍ଣ ମୂର୍ତ୍ତିଙ୍କୁ ବସାଇବେ। ରାଧାକୃଷ୍ଣ ମୂର୍ତ୍ତିଙ୍କୁ ସେ ଖଟୁଳି ଉପରେ ବସାଇ ସାରିବା ପରେ ଆପଣ କ'ଣ କରିବେ ନା, ପ୍ରଥମେ ଗଣେଶ ମହାପ୍ରଭୁଙ୍କୁ ସୁମରଣ କରିବେ ଯେ ହେ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତଏ ନମଃ। ଗଣେଶ ମହାପ୍ରଭୁ, ମୁଁ ଆଜି ଦୋଳପୂର୍ଣ୍ଣିମା ପୂଜାବିଧିର ଶୁଭାରମ୍ଭ କରୁଛି। ଏହି ପୂଜାବିଧି କିପରି ନିର୍ବିଘ୍ନରେ ହେଇପାରୁ ସେ ପାଇଁ ଆପଣଙ୍କ ନିକଟରେ ପ୍ରାର୍ଥନା କରୁଛି ବୋଲି କହି ଆପଣ ସେଠି ମୁଣ୍ଡିଆଟିଏ ମାରିଦେବେ। ମୁଣ୍ଡିଆଟିଏ ମାରିସାରିବା ପରେ ଆପଣ ରାଧାକୃଷ୍ଣଙ୍କ ମୂର୍ତ୍ତିଙ୍କୁ ଗୋଟେ ପତଳା କନାରେ କନା ପ୍ରଦାନ କରିବେ, ଅର୍ଥାତ୍ ପତଳା କନା ରାଧାକୃଷ୍ଣ ମୂର୍ତ୍ତିଙ୍କୁ ପିନ୍ଧାଇବେ। ପିନ୍ଧାଇ ସାରିବା ପରେ ଆପଣ ରାଧାକୃଷ୍ଣ ମୂର୍ତ୍ତିଙ୍କ ସ୍ନାନ କାର୍ଯ୍ୟ କରାଇବେ। ଦର୍ଶକ ବନ୍ଧୁ ଦେଖନ୍ତୁ, ମନ୍ଦିରମାନଙ୍କରେ ଦୋଳପୂର୍ଣ୍ଣିମା ଦିନ ପୂଜାବିଧି ବା ତାଙ୍କ ଯାତ୍ରା ଆରମ୍ଭ ହେବା ପୂର୍ବରୁ ସକାଳୁ ସକାଳୁ ସ୍ନାନ ଇତ୍ୟାଦି କାର୍ଯ୍ୟ ରାଧାକୃଷ୍ଣ ମୂର୍ତ୍ତିଙ୍କ ସରିଯାଇଥାଏ। ଯଦି ଆପଣ ଘରୋଇ ସ୍ତରରେ ପୂର୍ବରୁ କରୁଛନ୍ତି ତ ଉତ୍ତମ, ଯଦି କରୁନାହାନ୍ତି ତ ଦୋଳି ପାଖକୁ ନେଇ ଆସିବା ପରେ ଆପଣ ଦୋଳିରେ ବସାଇବା ପୂର୍ବରୁ ଯେପରି ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କର ସ୍ନାନ କରାଯାଏ, ସେହିପରି ଭାବେ ରାଧାକୃଷ୍ଣ ମୂର୍ତ୍ତିଙ୍କର ସେଠି ସ୍ନାନ କରାନ୍ତୁ। କିନ୍ତୁ ତାଙ୍କୁ ନିର୍ବସ୍ତ୍ର କରି ସ୍ନାନ କରାଇବେ ନାହିଁ। ବାଳକୃଷ୍ଣ ଛୋଟ ପିଲା ବୋଲି ତାଙ୍କୁ ନିର୍ବସ୍ତ୍ର ଭାବେ ସ୍ନାନ କରାଯାଏ, କିନ୍ତୁ ରାଧାକୃଷ୍ଣ ମୂର୍ତ୍ତିଙ୍କୁ କୌଣସି ନା କୌଣସି ଗୋଟେ ପତଳା ବସ୍ତ୍ର ପ୍ରଦାନ କରି ତାଙ୍କୁ ସ୍ନାନ କାର୍ଯ୍ୟ ତାଙ୍କର ସମ୍ପନ୍ନ କରିବେ। ସ୍ନାନ କାର୍ଯ୍ୟ ସମ୍ପନ୍ନ ପରେ ତାଙ୍କୁ ଭଲ ଭାବେ ପୋଛାପୋଛି କରି ନୂତନ ବସ୍ତ୍ର ପ୍ରଦାନ କରିବେ। ଯାହା ଯାହା ଅଳଙ୍କାର ଆପଣ ତାଙ୍କୁ ପ୍ରଦାନ କରିବାକୁ ଚାହୁଁଛନ୍ତି ବା ପିନ୍ଧେଇବାକୁ ଚାହୁଁଛନ୍ତି, ତାକୁ ପିନ୍ଧାଇବେ। ପିନ୍ଧାଇ ସାରିବା ପରେ ଯେଉଁ ସାଜସଜ୍ଜା କରି ଆପଣ ଯେଉଁ ଦୋଳିଟିକୁ ପୂଜା ଘରରେ ସ୍ଥାପିତ କରିଛନ୍ତି, ସେ ଦୋଳି ଉପରେ ରାଧାକୃଷ୍ଣ ମୂର୍ତ୍ତିଙ୍କୁ ବସାଇବେ। ରାଧାକୃଷ୍ଣ ମୂର୍ତ୍ତିଙ୍କୁ ଦୋଳି ଉପରେ ବସାଇ ସାରିବା ପରେ ତାଙ୍କୁ ଚନ୍ଦନ, ସିନ୍ଦୁର ଇତ୍ୟାଦି ପ୍ରଦାନ କରିବେ। ଫଗୁ ଆଉ ହୋଲି ମଧ୍ୟ ରାଧାକୃଷ୍ଣ ମୂର୍ତ୍ତିଙ୍କୁ ପ୍ରଦାନ କରିବେ। ରାଧାକୃଷ୍ଣ ମୂର୍ତ୍ତିଙ୍କୁ ଫଗୁ ଆଉ ହୋଲି ପ୍ରଦାନ କରିସାରିବା ପରେ ତାଙ୍କୁ ଚନ୍ଦନ, ସିନ୍ଦୁର, ଫୁଲ, ପୁଷ୍ପ, ତୁଳସୀ, ଯାହା ଯାହା ଆପଣ ପ୍ରଦାନ କରିବାକୁ ଚାହୁଁଛନ୍ତି, ସବୁ ପ୍ରକାରର ସୁଗନ୍ଧିତ ଫୁଲ ଇତ୍ୟାଦି ପ୍ରଦାନ କରିବେ। ତାଙ୍କୁ ହୋଲି ପ୍ରଦାନ କରିବେ। ହୋଲି, ଫଗୁ, ସୁଗନ୍ଧିତ ପୁଷ୍ପ ଇତ୍ୟାଦି ପ୍ରଦାନ କରିସାରିବା ପରେ ଆପଣ ତାଙ୍କ ନିକଟରେ ବନ୍ଦାପନା ଓ ଆଳତି ଏବେ ରାଧାକୃଷ୍ଣ ମୂର୍ତ୍ତିଙ୍କର କରିବା। କ'ଣ ନା ସର୍ବପ୍ରଥମେ କଳସୀ ଗଣେଶ ମହାପ୍ରଭୁଙ୍କର ବନ୍ଦାପନା ଆଳତି ସମ୍ପନ୍ନ କରିବେ। କଳସୀ ଗଣେଶ ମହାପ୍ରଭୁଙ୍କ ବନ୍ଦାପନା ଆଳତି କରିବା ପରେ ରାଧାକୃଷ୍ଣ ମୂର୍ତ୍ତିଙ୍କର ବନ୍ଦାପନା ଆଉ ଆଳତି କାର୍ଯ୍ୟ ସମ୍ପନ୍ନ କରିବେ। ବନ୍ଦାପନା ଆଉ ଆଳତି କାର୍ଯ୍ୟ ସମ୍ପନ୍ନ କରିସାରିବା ପରେ ଗଣେଶ ମହାପ୍ରଭୁଙ୍କ ନିମିତ୍ତ ଆଉ କଳସୀ ବା ବରୁଣ ଦେବଙ୍କ ନିମିତ୍ତ ଗୋଟେ ପୂଜା, ଛୋଟ ପୂଜାଟେ, ଭୋଗଟେ ସେଠି କରିବେ, ଯେଉଁଟାକି ଗଣେଶ ମହାପ୍ରଭୁଙ୍କର ହେବ ଆଉ ଗୋଟେ ବରୁଣ ଭଗବାନଙ୍କର ଗୋଟେ ଛୋଟ ଭୋଗ ହେବ। ଭୋଗ ହେଇସାରିବା ପରେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ନିଜ ନିଜ ଘରର ପରମ୍ପରା ଅନୁଯାୟୀ ଭିନ୍ନ ଭିନ୍ନ ପରମ୍ପରା ଅଛି। କାହା ଘରେ ଚଣା ପୂଜା ହୁଏ, କାହା ଘରେ ପିଠା ଏଣ୍ଡୁରି ପୂଜା ହୁଏ, କାହା ଘରେ କେଉଁ ପ୍ରକାରର ଭୋଗ କରାଯାଏ। ତ ଦୋଳ ପୂର୍ଣ୍ଣିମା ପାଇଁ ଆପଣଙ୍କ ଘରେ ପରମ୍ପରା ଅନୁଯାୟୀ ଯେଉଁ ଭୋଗ କରାଯାଉଅଛି, ସେ ଭୋଗକୁ ରାଧାକୃଷ୍ଣଙ୍କ ନିକଟରେ ରଖିବେ। ସେ ଭୋଗ କାର୍ଯ୍ୟ ସମ୍ପନ୍ନ କରିବେ। ସର୍ବପ୍ରଥମେ ବନ୍ଦାପନା ଆଳତି, ତାପରେ ଗଣେଶ ମହାପ୍ରଭୁଙ୍କର ଓ ବରୁଣ ମହାପ୍ରଭୁଙ୍କ ନିମିତ୍ତ ଗୋଟେ ଭୋଗ, ଛୋଟ ଛୋଟ ଭୋଗ ହେବ ଗଣେଶଙ୍କର, ବରୁଣଙ୍କର। ତାପରେ ରାଧାକୃଷ୍ଣ ମୂର୍ତ୍ତିଙ୍କର ଭୋଗ କାର୍ଯ୍ୟ ସମ୍ପାଦନ କରିବେ। ଭୋଗ କାର୍ଯ୍ୟ ସେଠି ସମ୍ପାଦନ ହେଇସାରିବା ପରେ ଆପଣଙ୍କ ଘରର ପରମ୍ପରା ଅନୁଯାୟୀ ଯେଉଁ କୌଣସି ପୂଜା ପାଠ ବିଧି ବା ବହି ଆପଣ ପଢ଼ୁଛନ୍ତି, ରାଧାକୃଷ୍ଣଙ୍କର ଲୀଳାମୃତ ହଉ କିମ୍ବା କୃଷ୍ଣଙ୍କ ଲୀଳାମୃତ ହଉ, ଭାଗବତ ହଉ, କୃଷ୍ଣ ଜନ୍ମ କଥା ହଉ, ଗୀତ ଗୋବିନ୍ଦ ହଉ, ଯାହା ଯାହା ଆପଣ ଭକ୍ତିପୂର୍ଣ୍ଣ ଭାବପୂର୍ଣ୍ଣ ପୁରାଣ ପଦ୍ଧତି ପୋଥି ଯାହା ପଢ଼ିବାକୁ ଚାହୁଁଛନ୍ତି ଦୋଳପୂର୍ଣ୍ଣିମା ଉପଲକ୍ଷେ, ସେ ସବୁ ଦୋଳପୂର୍ଣ୍ଣିମା ଉପଲକ୍ଷେ ରାସଲୀଳା ବିଧି ମଧ୍ୟ ରହିଛି। କେତେ ପୁସ୍ତକ ଦୋଳପୂର୍ଣ୍ଣିମା ଉପଲକ୍ଷେ ମଧ୍ୟ ରହିଛି। ସେ ଯେଉଁ ଯାହା ବହି ପୁସ୍ତକ ପଢ଼ିବାକୁ ଚାହୁଁଛନ୍ତି, ସେଠି ଆପଣ ପଢ଼ିପାରିବେ। ପଢ଼ି ସାରିବା ପରେ ପୂଜା ଶେଷରେ ରାଧାକୃଷ୍ଣ ମୂର୍ତ୍ତିଙ୍କର ଦୋଳ ପୂର୍ଣ୍ଣିମାର ପୂଜା ଶେଷରେ ଦୋଳି ଉପରେ ତାଙ୍କୁ ଝୁଲାଉଥିବେ। ପୂଜା ସମୟରେ, ପଢ଼ିବା ସମୟରେ ମଧ୍ୟ ଦୋଳି ଉପରେ ଝୁଲାଉଥିବେ। ସବା ପୂଜା ଶେଷରେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଓ ରାଧାକୃଷ୍ଣ ମହାପ୍ରଭୁଙ୍କ ନିକଟରେ ଆପଣ କ'ଣ କରିବେ ନା କ୍ଷମା ପ୍ରାର୍ଥନା କରିବେ। କ'ଣ କ୍ଷମା ପ୍ରାର୍ଥନା କରିବେ ନା, ହେ ମହାପ୍ରଭୁ, ହେ ରାଧାକୃଷ୍ଣ ମହାପ୍ରଭୁ, ମୁଁ ଆପଣଙ୍କର ଦୋଳ ପୂର୍ଣ୍ଣିମା ପୂଜାବିଧି ଆମ ଘରେ, ଆମ ଘରର ସୁଖ ଶାନ୍ତି ପାଇଁ ଓ ଏ ସଂସାରର ମଙ୍ଗଳ ପାଇଁ କରିଲି। ଏଇ ପୂଜା ବିଧିରେ କୌଣସି ପ୍ରକାରର ଯଦି ମୋ ଦ୍ୱାରା କୌଣସି ଭୁଲ ହେଇଯାଇଛି କି କୌଣସି ବିଧି ରହିଯାଇଛି, ତାହେଲେ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଯେତିକି ଜାଣିଥିଲି, ମୋର ଯେତିକି ସାମର୍ଥ୍ୟତା ଥିଲା, ସେ ଅନୁସାରେ ମୁଁ ଆପଣଙ୍କର ଦୋଳ ପୂର୍ଣ୍ଣିମା ପୂଜା ବିଧିକୁ ନିଜ ଘରେ ସମ୍ପନ୍ନ କଲି ବୋଲି କହି ମହାପ୍ରଭୁଙ୍କ ନିକଟରେ ମୁଣ୍ଡିଆ ମାରିବେ। ଆଉ ଯାହା ଆପଣଙ୍କର ଇଚ୍ଛା, ଯାହା ଆପଣ ମହାପ୍ରଭୁଙ୍କୁ ମାଗିବାକୁ ଚାହୁଁଛନ୍ତି, ତାହା ସେଇ ସମୟରେ ରାଧାକୃଷ୍ଣଙ୍କୁ, ଜଗନ୍ନାଥଙ୍କ ଠେ ମାଗିପାରିବେ। ଏସବୁ କାର୍ଯ୍ୟ ସମ୍ପାଦନ କରିବେ। ଦୋଳ ପୂର୍ଣ୍ଣିମାର ପୂଜା ଶେଷରେ କ୍ଷମା ପ୍ରାର୍ଥନା କରିସାରିବା ପରେ ରାଧାକୃଷ୍ଣ ମୂର୍ତ୍ତିଙ୍କୁ ପୁନର୍ବାର ଜଗନ୍ନାଥ ମହାପ୍ରଭୁଙ୍କ ନିକଟକୁ ନେବେ, ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ବସାଇବେ। ପୁଣି ଥରେ ତାଙ୍କର ବନ୍ଦାପନା ଆଉ ଆଳତି ହବ ଜଗନ୍ନାଥଙ୍କ ନିକଟରେ। ଆଉ ଗୋଟେ ଗୋଟେ ଛୋଟ ଛୋଟ ଭୋଗ ହବ, ଜଗନ୍ନାଥଙ୍କର ଭୋଗ ହବ, ରାଧାକୃଷ୍ଣ ମୂର୍ତ୍ତିଙ୍କର ଭୋଗ ହବ। ଛୋଟ ଛୋଟ ଭୋଗ ସମ୍ପାଦନ କରିବେ। ଭୋଗ ଇତ୍ୟାଦି ସମ୍ପାଦନ ହେଇସାରିବା ପରେ ପୁନର୍ବାର ଆପଣ ରାଧାକୃଷ୍ଣ ମୂର୍ତ୍ତିଙ୍କୁ ଯେଉଁଠି ଆପଣ ପୂଜା ଘରର ପୂର୍ବରୁ, ସଭା ପୂର୍ବରୁ ବସାଇଥିଲେ, ସେଠି ନେଇ, ଖଟୁଳି ହଉ, ଯେଉଁଠି ଆପଣ ବସଉଥିଲେ, ସେଠି ନେଇ ବସେଇ ଦେଇ ପାରିବେ। ତ ଏହିପରି ଭାବେ ଦର୍ଶକ ବନ୍ଧୁ, ଆପଣ ନିଜ ଘରେ ଦୋଳପୂର୍ଣ୍ଣିମା ପୂଜାବିଧି କରିପାରିବେ। ଦୋଳପୂର୍ଣ୍ଣିମା ପୂଜାବିଧି ସାଧାରଣତଃ ମହାପ୍ରଭୁମାନଙ୍କର, ଅର୍ଥାତ୍ ଦେବତାମାନଙ୍କୁ ହୋଲି ପର୍ବକୁ ସମ୍ପାଦିତ କରାଏ, ରାଧାକୃଷ୍ଣଙ୍କର ହୋଲି ପର୍ବକୁ ସମ୍ପାଦିତ କରାଏ। ତ ଇନ୍ the ବିହାଫ ଅଫ୍ ଜଗନ୍ନାଥ, ଅର୍ଥାତ୍ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ସ୍ୱରୂପ ରାଧାକୃଷ୍ଣଙ୍କୁ ଆପଣ ନିଜ ଘରେ ଦୋଳ ପୂର୍ଣ୍ଣିମାର ପୂଜାବିଧି କରାଇପାରିବେ। ଦୋଳିରେ ତାଙ୍କୁ ଝୁଲାଉଥିବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ପୂଜା ନ ସରିବା ପର୍ଯ୍ୟନ୍ତ ଦୋଳି ପାଖରୁ ଯିବେ ନାହିଁ, ଦୋଳିକୁ ଏକୁଟିଆ ଛାଡ଼ିବେ ନାହିଁ। ମହାପ୍ରଭୁ ବସିଛନ୍ତି ମିନ୍ସ ଦୋଳି ପାଖରେ କିଏ ନା କିଏ ଜଣେ ବସି ଟିକେ ଟିକେ ଦୋଳିକୁ ଝୁଲାଉଥିବେ। ଏହା କଲେ ଅତ୍ୟନ୍ତ ଭଲ ଆଉ ଶୁଭ ଫଳ ଘର ପ୍ରତି ଆସେ। ଏପରି ପୂଜାବିଧି, ଏପରି ପୂଜା କରିବା ଦ୍ୱାରା ଘରୋଇ ସ୍ତରରେ ବହୁତ ସୁଖ ଶାନ୍ତିର ବାତାବରଣ ରହେ।
ତ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓଟିରେ ଦୋଳପୂର୍ଣ୍ଣିମା ପୂଜାବିଧି କିପରି କରାଯିବ ତାର ଗୋଟେ ଜ୍ଞାନ ବା ସାମାନ୍ୟ ଜ୍ଞାନ ବା ସାହାଯ୍ୟ ମିଳିପାରିଥିବ। ଯଦି ମିଳିଛି ତ ଏହି ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ କରିବେ। ଭଲ ଲାଗିଛି ଭିଡ଼ିଓଟି, ଅଧିକରୁ ଅଧିକ ସେୟାର ନିଶ୍ଚିତ କରିବେ। ଆମ ଚ୍ୟାନେଲରେ ନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ପୁଣି ଅନ୍ୟ ଏକ ଭିଡ଼ିଓରେ ମିଶିବି। ସେ ପର୍ଯ୍ୟନ୍ତ ଆଜ୍ଞା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।